ଡ୍ରାଇଭର ସହ ଗଢ଼ି ଉଠିଥିଲା ମାଲିକ ଝିଅର ପ୍ରେମ। ଘରେ ଜାଣିଥିଲେ, ଯିବା ଆସିବା ବି ଚାଲିଥିଲା। ହେଲେ ହଠାତ୍ ଏମିତି କ'ଣ ଘଟିଗଲା ଯେ ଦୁହିଁଙ୍କ ପ୍ରେମ ସମ୍ପର୍କରେ ପଡ଼ିଲା ଭଟ୍ଟା? ଡ୍ରାଇଭରଙ୍କଠୁ ଦୂରେଇ ରହୁଥିଲେ ଏମ୍ବିଏ ଛାତ୍ରୀ। ପ୍ରେମରେ ଏଣ୍ଟ୍ରି କରିଥିଲେ କି ତୃତୀୟ ବ୍ୟକ୍ତି, ଯେଉଁଥିପାଇଁ ରକ୍ତମୁଖା ହୋଇ ଉଠିଥିଲା ପ୍ରେମିକ। ରାଗରେ ଜର୍ଜରିତ ହୋଇ ରାତି ଅଧରେ ପଶିଥିଲା ପ୍ରେମିକା ଘରେ, ଆଉ ପ୍ରେମିକା ସହ ସହପାଠୀଙ୍କ ଜୀବନ ନେଇଯାଇଥିଲା ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ତୋନମୁରା ପଞ୍ଚାୟତ କାଶୀପଡ଼ାରେ ଘଟିଛି ଏଭଳି ଡବଲ ମର୍ଡର। କାଶୀପଡ଼ା ଗ୍ରାମର ଜନ୍ କେରକେଟାଙ୍କ ଘରେ ଡ୍ରାଇଭର ଥିଲା ରାଜଗାଙ୍ଗପୁର ଜରୁମାଲର ରାଜୁ ନାଗ। ଏହି ମଧ୍ୟରେ ଜନ୍ କେରକେଟାଙ୍କ ଝିଅ ଲିପ୍ସା କେରକେଟାଙ୍କ ସହ ରାଜୁର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏନେଇ ଘର ଲୋକ ବି ଜାଣିଥିଲେ। ହେଲେ କିଛି ଦିନ ହେଲା ଲିପ୍ସାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲା ରାଜୁ, ଯେଉଁଥିପାଇଁ 3 ଦିନ ହେଲା କାନ୍ଦୁଥିଲେ ଲିପ୍ସା। ପରୀକ୍ଷାରେ ନଥିଲା ମନ।
ମୋ ଝିଅକୁ ଯଦି ତମେ ନେବା ଲାଗି ଆସିଛ, ତାହେଲେ ତମ ମା ବାପାକୁ ଡାକିକି ଆଣ, ମୁଁ ମୋ ଝିଅକୁ ପଠେଇଦେବି। ତାପରେ ମୋ ଝିଅକୁ ସାଙ୍ଗେ ସାଙ୍ଗେ ମାରିବା ଲାଗି ଷ୍ଟାର୍ଟ କରିଦେଲା।
କୋଉଥିରେ?
ହାତରେ ମାରିଲା, ଏଇଠି ଦୁଇଥର ହାତରେ ମାରିଲା। ସେତିକିରେ ମୋ ଝିଅ ତଲେ ପଡ଼ିଗଲା। ସେତେବେଳେ ଚକୁଟା ବାହାର କରିକି ଯେତେବେଳେ ମୋ ଝିଅ ପଡ଼ିଗଲା, ତା ଉପରେ ଦୁଇ ତିନି ଥର ଏମିତି କରି ମାରିଲା ଚକୁରେ। ସେଇଟା ଦେଖିକରି ମୋର ହଜବେଣ୍ଡ ସେଇଠି ଥିଲେ। ଷ୍ଟୁଲ୍ ଥିଲା ଗୋଟେ, ଷ୍ଟୁଲ୍ରେ ତାକୁ ମାରିବା ଲାଗି ଖୋଜୁଥିଲେ। ହେଲେ ମୋ ହଜବେଣ୍ଡକୁ ବି ସେ ଚକୁ ଦେଖେଇଥିଲେ, ଆଉ ସେ ଷ୍ଟୁଲ୍ରେ ବାଜିଗଲା ଆଉ ଫିଙ୍ଗି ହେଇଗଲା। ବେଲେ ସେ ମୋ ହଜବେଣ୍ଡକୁ ପୁଣି ହାତରେ ମାରିଲେ ଆଉ ତାକୁ ପକେଇଦେଲେ।
ରବିବାର ସନ୍ଧ୍ୟାରେ ଲିପ୍ସାଙ୍କ ଘର ଲୋକଙ୍କୁ ଫୋନ୍ କରି ଆସୁଛି ବୋଲି କହିଥିଲା ଅଭିଯୁକ୍ତ ରାଜୁ। ଆଉ ରାତି ପ୍ରାୟ 10ଟା ବେଳେ ପହଞ୍ଚିଥିଲା ଲିପ୍ସାଙ୍କ ଘରେ। ସେଠାରେ ପରିବାର ଲୋକଙ୍କୁ ଲିପ୍ସାକୁ ମୁଁ ନେବାକୁ ଆସିଛି ବୋଲି କହିଥିଲା। ଏଥିରେ ଲିପ୍ସାଙ୍କ ମା ଏବଂ ବାପା ଏତେ ରାତିରେ ଝିଅକୁ ପଠାଇବା ପାଇଁ ଅରାଜି ହୋଇଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଲିପ୍ସାଙ୍କ ରୁମ୍ରେ ପଶିଥିଲା ରାଜୁ। ସେଠାରେ ରାଜୁ ଓ ଲିପ୍ସାଙ୍କ ମଧ୍ୟରେ ହୋଇଥିଲା ବଚସା। ରାଗିଯାଇ ଲିପ୍ସାଙ୍କୁ ପ୍ରଥମେ ହାତରେ ଏବଂ ପରେ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା ରାଜୁ। ଏହା ଦେଖି ଲିପ୍ସାଙ୍କ ବାପା ଏବଂ ମା ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଏକ କୋଠରୀରେ ବନ୍ଦ କରିଦେଇଥିଲା ରାଜୁ ନାଗ। ଏତିକି ବେଳେ ଲିପ୍ସାଙ୍କୁ ବଞ୍ଚାଇବାକୁ ରାଜୁ ସାମ୍ନାକୁ ଚାଲି ଆସିଥିଲେ ଲିପ୍ସାଙ୍କ ଘରେ ଥିବା ସହପାଠୀ ପ୍ରତାପ ଲାକ୍ରା। ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା ରାଜୁ। ଘଟଣା ପରେ ଉଭୟ ଲିପ୍ସା ଏବଂ ପ୍ରତାପଙ୍କୁ ଗୁରୁତର ଅବସ୍ଥାରେ କୁତ୍ରା ସିଏସ୍ସିକୁ ନିଆଯାଇଥିଲା। ହେଲେ ସେଠାରେ ଲିପ୍ସାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଗୁରୁତର ପ୍ରତାପଙ୍କୁ ରାଉରକେଲାରୁ ସ୍ଥାନାନ୍ତର ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ସହପାଠୀ ହେଉଛନ୍ତି ରାଜଗାଙ୍ଗପୁର ଲାଞ୍ଜିବେର୍ନା ରୋମାବାହାଲ ଗ୍ରାମର ପ୍ରତାପ ଲାକ୍ରା। ସେ 2 ଦିନ ତଳେ ଏକ ଇଣ୍ଟରଭ୍ୟୁ ଦେଇ ଆସିବା ପରେ ଲିପ୍ସାଙ୍କ ଘରେ ରହିଥିଲେ। ଏହି ଘଟଣା ପରେ ଫେରାର ରାଜୁକୁ ଖୋଜୁଛି କୁତ୍ରା police. Bureau report, Prameya news 7 digital.